ସଂସାରରେ ଯେକୌଣସି ସମ୍ପର୍କ ହେଉନା କାହିଁକି, ସେଥିରେ ଭଲ ପାଇବା ଥାଏ, ତା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣା ମଧ୍ୟ ଥାଏ। ଯେତେବେଳେ ଦୁହେଁ ଦୁଇ ଜଣଙ୍କର ଭୁଲକୁ ବୁଝିପାରନ୍ତି, ସେତେବେଳେ ସେମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୂର ହୋଇଯାଏ। କିନ୍ତୁ ବେଳେବେଳେ ସେଇ ଭୁଲ ବୁଝାମଣାକୁ ଦୁହେଁ ଦୁଇ ଜଣ ବୁଝିପାରନ୍ତି ନାହିଁ, ନିଜ ଭୁଲକୁ କେହି ଆକ୍ସେପ୍ଟ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଭୁଲ ବୁଝାମଣା ଅଧିକ ବଢ଼ିଯାଇଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଧିକ ବଢ଼ିଯାଇଥାଏ, ତାଙ୍କ ସମ୍ପର୍କ ଉପରେ ଫାଟ ତିଆରି ହୋଇଯାଇଥାଏ। ତେଣୁ ସେହିଭଳିଆ ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର, ଯାହାଦ୍ୱାରା ଯେ ଆମର ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହୋଇପାରିବ? ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚାରୋଟି କଥା କହିବି। ଆପଣମାନେ ଏହି ଚାରୋଟି କଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଦେଖିବେ ଆପଣଙ୍କର ରିଲେସନସିପ୍ ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗ ହୋଇପାରିବ, ଆପଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା ନିଶ୍ଚିନ୍ତ ଭାବରେ ଦୂର ହୋଇପାରିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ହେଲେ ପ୍ରଥମ କଥା ହେଲା ନିଜର ପାର୍ଟନରକୁ ସମୟ ଦିଅନ୍ତୁ। ଦେଖନ୍ତୁ, ଆଜିକାଲିର ପରିସ୍ଥିତିରେ ଯେତେ ବି ରିଲେସନସିପ୍ ଭିତରେ ଭୁଲ ବୁଝାମଣା ହେଉଛି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ସମୟ ନ ଦେବା, ହଜବେଣ୍ଡ ବା ୱାଇଫକୁ ସମୟ ନ ଦେବା, ଯାହାଦ୍ୱାରା ଆପଣ ଦୁହେଁ ଦୁଇ ଜଣକୁ ବୁଝିପାରନ୍ତି ନାହିଁ। ଆପଣଙ୍କର ପାର୍ଟନରର ବା ଆପଣଙ୍କ ୱାଇଫଙ୍କର କ'ଣ ଇଚ୍ଛା ଥିବ, ସେଇଟା ଆପଣ ତାଙ୍କୁ ଯଦି ସମୟ ଦେବେ ହିଁ ବୁଝିପାରିବେ। ତାଙ୍କ ମନରେ କ'ଣ ଅଛି ଆପଣ ତାଙ୍କୁ ସମୟ ଦେବେ ଯଦି ବୁଝିପାରିବେ। କି ଆପଣଙ୍କର ବୟଫ୍ରେଣ୍ଡର କ'ଣ ଇଚ୍ଛା ଅଛି, ଆପଣ ତାଙ୍କୁ ଯଦି ସମୟ ନ ଦେବେ, ସେ କେମିତି ଜାଣିବ? କେମିତି ଆପଣ ଭିତରେ ବୁଝାମଣା ବଢ଼ିବ କେମିତି? ତେଣୁ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ, ଯେକୌଣସି ରିଲେସନସିପ୍ ହେଉନା କାହିଁକି, ଆପଣ ସମୟ ଦିଅନ୍ତୁ। ସମୟ ଯଦି ନଦେବେ, ଆପଣଙ୍କ ଭିତରେ ଯେତେ ବି ଭଲ ପାଇବା ଥାଉ ନା କାହିଁକି, ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହେଇଯିବ। କାରଣ ଦୁଇ ଜଣ ଦୁଇ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବ, ଆପଣ ଦୁହେଁ ଦୁଇ ଜଣଙ୍କର ମନ କଥା ବୁଝିପାରିବେ ନାହିଁ, ଯାହାଦ୍ୱାରା ଭୁଲ ବୁଝାମଣା ବଢ଼ି ଚାଲିବ। ଆପଣ ଚେଷ୍ଟା କରନ୍ତୁ ନିଜର ପାର୍ଟନରକୁ ସମୟ ଦେବା ପାଇଁ। ଆପଣଙ୍କର ନିଜ କାର୍ଯ୍ୟ ସାରି ସାରିବା ପରେ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଆପଣ ସମୟ ଦିଅନ୍ତୁ। ଆପଣ ଯଦି ସମୟ ନ ଦେବେ, ଆପଣଙ୍କ ସମ୍ପର୍କରେ ନିଶ୍ଚିନ୍ତ ଫାଟ ସୃଷ୍ଟି ହେବ। ଆପଣ ସମ୍ପର୍କ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଶକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ସମୟ ଦିଅନ୍ତୁ, ତା ସହିତ କଥା ହୁଅନ୍ତୁ, ସେ କ'ଣ ଚାହୁଁଛି, ତା ମନରେ କ'ଣ ଅଛି ଆପଣଙ୍କ ପ୍ରତି। ତାହେଲେ ଆପଣଙ୍କ ଭିତରେ ରିଲେସନସିପ୍ ନିଶ୍ଚିନ୍ତ ଷ୍ଟ୍ରଙ୍ଗ ହୋଇପାରିବ, ସେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଉ ବା ହଜବେଣ୍ଡ ୱାଇଫ୍ ହେଉ। ଦ୍ୱିତୀୟ କଥାଟି ହେଉଛି, ଭୁଲ ବୁଝାମଣା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଦ୍ୱିତୀୟ କାରଣ ହେଉଛି ଆପଣ କିପରି ଭଲ ପାଉଛନ୍ତି। ଦେଖନ୍ତୁ, ଯେଉଁମାନେ ଭଲ ପାଉଛନ୍ତି, ସେ ହଜବେଣ୍ଡ ୱାଇଫ୍ ହୁଅନ୍ତୁ ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ତରିକା ଥାଏ ଭଲ ପାଇବାରେ, ଯେଉଁଟା ପାର୍ଟନରକୁ ଫିଲ୍ ହୁଏନି ଯେ କିଏ ମୋତେ ଭଲ ପାଉଛି, ଯାହାଦ୍ୱାରା ଦୁହେଁ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ବଢ଼ିଯାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯାଇଥାଏ। କାରଣ ତାଙ୍କ ପାର୍ଟନର ଚେଷ୍ଟା କରିଥାଏ ଯେ ମୋ ଗର୍ଲଫ୍ରେଣ୍ଡ ମୋତେ ଭଲ ପାଉନି କି ମୋ ବୟଫ୍ରେଣ୍ଡ ମୋତେ ଭଲ ପାଉନି, ଆଉ ତାକୁ ତ ଫିଲ୍ ହୁଏନି ନା, ସେ ଜାଣିବ କେମିତି ମୁଁ ଭଲ ପାଉଛି ବୋଲି? ସେ ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ସେ ତାଙ୍କ ମଧ୍ୟରେ ମଧ୍ୟ ସେମିତି ସନ୍ଦେହ ସୃଷ୍ଟି ହୋଇଯାଏ, ମୋତେ କେହି ଭଲ ପାଉନାହାନ୍ତି କି ମୋ ହଜବେଣ୍ଡ ମୋତେ ଭଲ ପାଉନି। ତେଣୁ ଆପଣ ଯେପରି ଭଲ ପାଉଛନ୍ତି, ସେଟାକୁ କିପରି ଦେଖାଉଛନ୍ତି, ଆପଣଙ୍କ ରିଲେସନସିପ୍ ଉପରେ ପ୍ରଭାବ ପକାଇଥାଏ। ଆପଣ ଯଦି ଆପଣଙ୍କ ଭଲ ପାଇବାଟାକୁ ଠିକ୍ ଭାବରେ ଦେଖାଇ ପାରିବେ, ତାହେଲେ ଆପଣଙ୍କର ଭୁଲ ବୁଝାମଣା ନିଶ୍ଚିନ୍ତ ଭାବରେ ଦୂର ହୋଇପାରିବ। ଯଦି ଆପଣଙ୍କ ଭଲ ପାଇବା ଠିକ୍ ଭାବରେ ନ ଦେଖାଇ ପାରିବେ, ତାହେଲେ ଆପଣଙ୍କ ଭୁଲ ବୁଝାମଣା ନିଶ୍ଚିନ୍ତ ରହିବ। ତେଣୁ ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆପଣଙ୍କ ଭଲ ପାଇବା ତରିକାକୁ ଚେଞ୍ଜ କରନ୍ତୁ, ଦେଖାନ୍ତୁ କିପରି ଭାବରେ ଆପଣ ଭଲ ପାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଫିଲ୍ ହେବା ଦରକାର ଯେ ଆପଣ ଭଲ ପାଉଛନ୍ତି ବୋଲି, ଯାହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହୋଇପାରିବ। ତୃତୀୟ କଥା ହେଉଛି, ଭୁଲ ବୁଝାମଣା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର କାରଣ ହେଉଛି ଆପଣ ପାର୍ଟନର କଥା ଠିକ୍ରେ ଶୁଣନ୍ତି ନାହିଁ। ଯଦି ଆପଣ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରିବାକୁ ଚାହୁଁଛନ୍ତି, ତାଙ୍କ କଥା ମଧ୍ୟ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଇଚ୍ଛା କ'ଣ ଆପଣ ପାର୍ଟନରକୁ କହିଦେଉଛନ୍ତି, କିନ୍ତୁ ଆପଣଙ୍କ ପାର୍ଟନର କଥା କେବେ ଆପଣ ବୁଝନ୍ତି ନାହିଁ। ତାଙ୍କର କ'ଣ ଗୋଟେ ଇଚ୍ଛା ଥିବ, ସେ କ'ଣ ଗୋଟେ ଚାହୁଁଥିବେ ଆପଣଙ୍କ ଠାରୁ, କ'ଣ ପାଇବାକୁ ଚାହୁଁଥିବେ କି ତାଙ୍କର ଯେକୌଣସି ମନ ଥିବ। ଆପଣଙ୍କ ମନ କଥା ଆପଣ ବୁଝି ଯାଉଛନ୍ତି, କିନ୍ତୁ ତାଙ୍କ ମନ କଥା କିଏ ବୁଝିବ? ତେଣୁ ଆପଣ ତାଙ୍କ କଥା ଯଦି ଶୁଣିବେ, ତାହେଲେ ଆପଣ ତାଙ୍କ ମନ କଥା ବୁଝିପାରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାର୍ଟନର କଥା ବା ଆପଣଙ୍କ ଗର୍ଲଫ୍ରେଣ୍ଡ କଥା କି ଆପଣଙ୍କ ୱାଇଫଙ୍କ କଥା ଆପଣ ନ ବୁଝିଛନ୍ତି, ଆପଣଙ୍କ ପାର୍ଟନର ମନ କଥା କିଏ ବୁଝିବ? ଆଉ ବୁଝିବାକୁ କିଏ ଥିବ କି? ତାହେଲେ ଆପଣଙ୍କ ମଧ୍ୟରେ ଯଦି ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚାହୁଁଛନ୍ତି, ଆପଣ ତାଙ୍କ କଥା ଶୁଣନ୍ତୁ। ଆପଣ ଯଦି ତାଙ୍କ କଥା ନ ଶୁଣିବେ, କେବେ ବି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ। ତେଣୁ ରିଲେସନସିପ୍ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆପଣ ପାର୍ଟନର କଥା, ଦୁହେଁ ଦୁଇ ଜଣଙ୍କ ମଧ୍ୟ କଥା ଶୁଣିବା ନିହାତି ଆବଶ୍ୟକ। ଚତୁର୍ଥ କଥାଟି ହେଲା, ପାର୍ଟନରଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣାକୁ ବୁଝିବା ପାଇଁ ହେଲେ ବା ଦୂର କରିବା ପାଇଁ ହେଲେ ଆପଣ ପାର୍ଟନର ମନ କଥାକୁ ସମ୍ମାନ ଦିଅନ୍ତୁ, ତାର ଭାବନାକୁ ସମ୍ମାନ ଦିଅନ୍ତୁ, ତା ମନରେ କ'ଣ ଅଛି। ଦେଖନ୍ତୁ, ଆପଣ ଯଦି ଗୋଟେ ପୁରୁଷ କି ଆପଣ ଯଦି ବୟଫ୍ରେଣ୍ଡ କି ଆପଣ ଯଦି ହଜବେଣ୍ଡ, ଆପଣ ବାହାରକୁ ଗଲେ ହେରି ଜବ୍ କରିବା ପାଇଁ ବା ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ, ଯଦି ବା ବିଜନେସ୍ କରନ୍ତି, ବାହାରେ ରହିଲେ, କିନ୍ତୁ ଆପଣଙ୍କ ୱାଇଫ୍ ଘରେ ରହିଲେ, ସେମାନେ କ'ଣ କଲେ? ରୋଷେଇ କଲେ, ଆପଣଙ୍କର ଫ୍ୟାମିଲି କଥା ବୁଝିଲେ, କିନ୍ତୁ ତାଙ୍କର ଭାବନା, ତାଙ୍କ ମନରେ କ'ଣ ଅଛି, ଆପଣ ତାଙ୍କ ମନ କଥା କେବେ ବୁଝିଲେ ନାହିଁ। ଯଦି ବି ବୁଝୁଛନ୍ତି, ତାଙ୍କ ମନ କଥାକୁ ଆପଣ ସମ୍ମାନ ଦେଇପାରୁନାହାନ୍ତି, କାରଣ ଆପଣଙ୍କ ପାଖରେ ସମୟ ନଥାଏ, ଆପଣ ସମ୍ମାନ ଦେଇପାରୁନାହାନ୍ତି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ହଜବେଣ୍ଡ ବା ୱାଇଫ୍ ହୁଅନ୍ତୁ କି ଆପଣଙ୍କର ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଅପୋଜିଟ୍ ହୁଅନ୍ତୁ, ହଜବେଣ୍ଡ ଯଦି ଜବ୍ କରୁଥିବ, ୱାଇଫ୍ ନିଶ୍ଚିନ୍ତ ଘରେ ଥିବ। ଆଉ ଯଦି ଦୁଇ ଦୁଇ ଜଣ ଜବ୍ କରୁଛନ୍ତି, ଦୁଇ ଜଣଙ୍କ କଥା ବୁଝନ୍ତୁ, ତାଙ୍କର ମନ କଥାକୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ଏବଂ ବୁଝାମଣା ଠିକ୍ ରହିବ ଆଉ ରିଲେସନସିପ୍ ନିଶ୍ଚିନ୍ତ ଭାବରେ ଗୁଡ୍ ରହିବ। ତେଣୁ ରିଲେସନସିପ୍ କି ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ, ନିଜ ଲାଇଫ୍ ପାର୍ଟନରକୁ ବୁଝିବା ପାଇଁ ହେଲେ ଆପଣ ଏହି କଥା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ଦେଖିବେ, ଦୁହେଁ ଦୁଇ ଜଣଙ୍କ ଭିତରେ ନିଶ୍ଚିନ୍ତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ଏବଂ ଭଲ ପାଇବା ଠିକ୍ ରହିବ। ଦୁହେଁ ଦୁଇ ଜଣଙ୍କୁ ନିଶ୍ଚିନ୍ତ ଭାବରେ ବୁଝିପାରିବେ ଆଉ ନିଶ୍ଚିନ୍ତ ଖୁସି ରହିବେ। ଦେଖନ୍ତୁ, ଯଦି ଦୁହେଁ ଦୁଇ ଜଣଙ୍କୁ ଆପଣ ଠିକ୍ସେ ବୁଝିପାରିଲେ, ରିଲେସନସିପ୍ ନିଶ୍ଚିନ୍ତ ଭାବରେ ଗୁଡ୍ ରହିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।